ତରଣ ଅଟକାଳି ବା ଘୃତ, ଇଏ ଆମର ଓଡ଼ିଶାର ପାରମ୍ପରିକ ରେସିପି। ଏହାକୁ ଆପଣ ଗୋଟେ ପ୍ରକାରର କ୍ଷୀରି ମଧ୍ୟ କହିପାରିବେ। ସ୍ପେସିଆଲ ଏହାକୁ ବଡ଼ ଓଷା ଦିନ ବନାଯାଇଥାଏ। ମହାଦେବଙ୍କ ପାଖରେ ଭୋଗ ଲାଗିଥାଏ। ଆପଣ ଆକୁ ଗୁରୁବାର ଲକ୍ଷ୍ମୀ ମାଙ୍କ ପାଖରେ ବି ଭୋଗ ଲଗାଇ ପାରିବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତରଣ ଭୋଗ ବନେଇବା ପାଇଁ ଆମକୁ ପ୍ରଥମେ କ'ଣ କ'ଣ ଦରକାର ସାମଗ୍ରୀ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଗୋଟେ କପ୍ ମୁଁ ନେଇଛି ଅରୁଆ ଚାଉଳ। ତାକୁ ଭଲ ଭାବେ ଧୋଇକି ପରିଷ୍କାର କରିକି ୟାକୁ ଗ୍ରାଇଣ୍ଡର ଜାର ଦେଇକି ଚିକଣ କରିକି ବାଟିକି ନେଇ ଆସିବା। ଗ୍ରାମ ହିସାବରେ କହିବାକୁ ଗଲେ 200 ଗ୍ରାମ ହେବ ଏ ଚାଉଳ। ଏଠି 2 ଚାମଚ ପାଣି ଦେଇକି ୟାକୁ ଚିକଣ କରିକି ବାଟିକି ନେଇଆଇଛି। ଚାଉଳକୁ 2-3 ଘଣ୍ଟା ପାଣିରେ ବତୁରେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେବେ। ଚାଉଳ ଚିକଣ ହେଇକି ବାଟି ହେବ। ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସହଜ ଉପାୟରେ ଘରେ ବନେଇ ପାରିବେ। ଆକୁ ରଖିଦେବା ସାଇଡ଼ରେ। ଏଠି ମୁଁ ଗୁଡ଼ ନେଇଛି 200 ଗ୍ରାମ। ତା ସହିତ ଏଠି ଦେଖନ୍ତୁ କ୍ଷୀର, ଯେଉଁ କପ୍ରେ ମୁଁ ଚାଉଳ ମାପିକି ନେଇଥିଲି ସେଇଥିରେ ନେଇଛି 2 କପ୍ କ୍ଷୀର। ମୁଁ କିଛି ଅଦାକୁ ଛେଚିକି ନେଇଛି, ତରଣର ଟେଷ୍ଟ ଭଲ ଆସିବ। ଏଠି ଫ୍ଲେଭର ପାଇଁ ଗୋଲମରିଚ ଆଉ ଗୁଜୁରାତିକି ଗୁଣ୍ଡ କରିକି ନେଇଛି। ଦେଖନ୍ତୁ, କାଜୁ ଆଉ କିଛି ଖିସମିସ ଆଉ ନଡ଼ିଆ କୋରା ଆଉ କିଛି ନଡ଼ିଆ ଖଣ୍ଡ, ନଡ଼ିଆ ପାତ ନେଇଛି। ଏଠି 2 ତେଜପତ୍ର ନେଇଛି, କିଛି କର୍ପୁର, ଲୁଣ 2 ଚାମଚ ସ୍ୱାଦ ଅନୁସାରେ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ତ ଏଠି ଗରମ ହେଇଗଲାଣି। ଏଠି ଦେଇଦେବା ଘିଅ 2 ଚାମଚ। ଆପଣ ଚାହିଁଲେ ହାଣ୍ଡିରେ ବି ବନେଇ ପାରିବେ। ଆଜିର ଏ ରେସିପିଟି ଆପଣଙ୍କୁ ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଘିଅ ମେଲ୍ଟ ହେବା ଭିତରେ ନଡ଼ିଆ ପାତ, କାଜୁ, ଖିସମିସ ଦେଇକି ୟାକୁ ଭଲ ଭାବେ ଟିକେ ଭାଜି ନେବେ। ହାଲକା ଭାଜିବେ, ବେଶୀ ଭାଜିବେନି। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିବେ। ଆକୁ ଗୋଟେ ପ୍ଲେଟ୍ ଦେହକୁ ବାହାର କରି ନେଉଛି। ସେଇ ସେମ୍ କଡ଼େଇରେ ମୁଁ ଦେଇଯାଉଛି 4 କପ୍ ପାଣି। ଯେଉଁ ଅଦାକୁ ମୁଁ ଛେଚିକି ରଖିଥିଲି ଏବେ ଆ ଦେହରେ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ, ନଡ଼ିଆ କୋରା, ନଡ଼ିଆ ଖଣ୍ଡ ଆଉ ତେଜପତ୍ର ସବୁ ଆ ଦେହରେ ଆଡ଼୍ କରିଦେଉଛି। ତା ସହିତ ଦେଇଦେଉଛି ଗୁଡ଼। ମୁଁ ଏଠି ଗୁଡ଼ ଟିକେ ପତଳା ଗୁଡ଼ ନେଇଛି। ଆପଣ ଯଦି ଖଣ୍ଡ ଗୁଡ଼ ନେଉଛନ୍ତି, ଆପଣ ସେ ଗୁଡ଼କୁ ଗୁଣ୍ଡ କରିକି ନିଅନ୍ତୁ। ଆକୁ ଆମେ 5 ମିନିଟ୍ ପାଇଁ ଗୋଳେଇକି ୟାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିବା। ନଡ଼ିଆ, ଗୁଡ଼, ତେଜପତ୍ରକୁ ଯେତେ ଭଲ ଭାବେ ଫୁଟେଇବେ, ତରଣ ଟେଷ୍ଟ ଭଲ ଆସିବ। ତା ସହିତ ଦେଉଛି କାଜୁ, କିସମିସ। ଯେଉଁ ଚାଉଳକୁ ବାଟିକି ରଖିଥିଲେ ସେ ବେଟରକୁ ଅଳ୍ପ ଅଳ୍ପ କରିକି ଏ ପାଣିରେ ଦେବେ। ଏମିତି ଚଲାଉଥିବେ, ଜମାରୁ ଛାଡ଼ିବେନି, ନହେଲେ ଗୋଟା ଗୋଟା ଖଣ୍ଡ ଖଣ୍ଡ ବିଣ୍ଡା ହେଇଯିବ। ଦେଖନ୍ତୁ କେତେ ସ୍ମୁଥ୍ ଆଉ ଚିକଣ ହେଇକି ଆମର ଏଠି ବାଟି ହେଇଛି। ତା ସହିତ ଦେଇଦେଉଛି କ୍ଷୀର। କ୍ଷୀର ଦେଇକି ଭଲ ଭାବେ ୟାକୁ ଟିକେ ଗୋଳେଇବେ। ଆପଣଙ୍କୁ ଯଦି କ୍ଷୀର ଆଉ କାଜୁ ଖିସମିସ ପସନ୍ଦ ନୁହଁ, ସେ ଷ୍ଟେପ୍କୁ ସ୍କିପ୍ କରିପାରିବେ। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିକି ୟାକୁ ଏମିତି ଗୋଳେଇବେ। ଆପଣ ଚାହିଁଲେ ପାଣିରେ ବି ବନେଇ ପାରିବେ। ଗ୍ୟାସ୍ ଅଫ୍ କରିବା ଆଗରୁ ଦେଇଦେବା ଖାଇବା କର୍ପୁର ଗୋଟେ ଚୁଟକି, ବେଶୀ ଦେବେନି, ନହେଲେ ପିତା ହେଇଯିବ। ଲାଷ୍ଟରେ ଦେଇଦେଉଛି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ। ଭଲ ଭାବେ ଆଉ ଟିକେ ଗୋଳେଇ ନେବେ। ଦେଖନ୍ତୁ କେତେ ସାଇନ୍ ଆଉ କେତେ ସିଲ୍କି ହେଇଛି। ତରଣର କଲର୍ ବି ବହୁତ ବଢ଼ିଆ ଆସିଛି। ସ୍ୱାଦିଷ୍ଟ ତରଣ ପୁରାପୁରି ରେଡ଼ି ହେଇଗଲା। ନିଶ୍ଚୟ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।